Hello friends, welcome to our JS Online Education. ବର୍ତ୍ତମାନ ଆମେ PMS ବା ପଠାଣି ସାମନ୍ତ ଏକ୍ଜାମ୍ ପାଇଁ ପିଲେ ବର୍ତ୍ତମାନ ଲାଇଭ୍ ଅଛନ୍ତି। ଆମର ପ୍ରତ୍ୟେକ ଦିନ ଇଭିନିଂ 6:30 PMରେ ଲାଇଭ୍ ହେଉଛନ୍ତି। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆଜିର ଆମେ ପ୍ରଶ୍ନ ପଢ଼ିବା ପିଲେ, ଆସନ୍ତୁ। ସେ ଦେଇଛି ଦେଖ ପିଲେ, 1 by 1 into 5 plus 1 by 5 into 9 plus 1 by 9 into 13 plus dot 1 by 97 into 101। ଏହିପରି ପଡ଼ିଲା ଆମେ କିପରି ପିଲେ କମ୍ ସମୟ ମଧ୍ୟରେ କରିପାରିବା? ଦେଖ, ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ଲେଖେ ବା ଗୋଟେ ଫର୍ମୁଲା ହେଲା, ଯାହାକି ଆମେ ଆଗରୁ ଏଇ ଟାଇପ୍ର ପ୍ରଶ୍ନ ବି କରିଛନ୍ତି। ଦେଖ, ଏଠି ଆସିଲା 1 into 2 plus 1 into 2 into 3 plus 3 into 4 plus dot dot plus 1 by 99 into 100 ହେଲା। ଏହିପରି ଥିଲେ ଦେଖ, ପ୍ରତ୍ୟେକ ଏ ଦୁଇଟାର ଅନ୍ତର କେତେ ଆସୁଛି? ୱାନ୍। ଏ ଦୁଇଟାର ଅନ୍ତର ଆସୁଛି ୱାନ୍। ଏଇଠିରେ ବି ଅନ୍ତର ୱାନ୍, ଏଇଠିରେ ବି ଅନ୍ତର ୱାନ୍। ତ ଅନ୍ତର ଯେତିକି ଆସିଥିବ, ଏକ ବାଇ ସେତିକି ଲେଖିବା। ତାପରେ ଆଉ କେତେ ରହିଲା ଏଇଠି? ୱାନ୍ ବାଇ ୱାନ୍ ମାଇନସ୍, ଏଇଟା ପ୍ରଥମ ପଦ ଲେଖିବ ୱାନ୍ ବାଇ ୱାନ୍। ଏଠି ପ୍ରଥମ ପଦ କେତେ ହେଲା? ୱାନ୍ ବାଇ ୱାନ୍ ମାଇନସ୍ ଏଠି ଶେଷ ପଦ କେତେ ପିଲେ? ୱାନ୍ ବାଇ 100। ତ ଏଇଟାର ଲସ କେତେ ଆସିଲା ପିଲେ? ଏକ ଶହେର ଲସ 100 ଆସିଲା। ତ ଏକର ହରି ଲବର ହରି ହରରେ ହରର ହରି ଲବରେ ଗୁଣିଦେବା। ତ ଏକ ଏକ ଶହେର ହେଲେ, ଏକ ଯଦି 100 ଦ୍ୱାରା ହରିବା, ତାହେଲେ 100 ଆସିବ, ମାଇନସ୍ ୱାନ୍। ତ କେତେ ଆସିଲା ନା 99 ବାଇ 100। ତ ଆର ମୂଲ୍ୟ କେତେ ଆସିବ ପିଲେ? 99 ବାଇ 100। ଠିକ୍ ସେହିପରି ଆମେ ଏଇ ପ୍ରଶ୍ନଟି କରିବା ବା ଆର ଗୋଟେ ସର୍ଟ ଟ୍ରିକ୍ ମନେ ରଖ। ଯଦି ୱାନ୍ ବାଇ ହେଲା x one into x two plus one by ହେଲା ୱାନ୍ ବାଇ ଏକ୍ସ ଟୁ ଗୁଣ x three plus dot dot ଯିବ one by x into x n minus one into x n ଦେଲା, ତାର ଆନ୍ସର୍ କେତେ ହେବ ପିଲେ? ଦେଖ, ଆନ୍ସର୍ ଆସିବ ୱାନ୍ ବାଇ ଡି। ଡି ଅର୍ଥ ଡିଫରେନ୍ସ ବା ଆମେ ଲେଖିପାରିବା ଆର ଡିଫରେନ୍ସଟା ଅନ୍ତର ହେଲା। ଏଠି ମୁଁ ଲେଖିଦିଏ ନହେଲେ ଓଡ଼ିଆରେ ଅନ୍ତର, ଦୁଇଟି ସଂଖ୍ୟାର ଅନ୍ତର ଗୁଣନ କେତେ ଆସିବ ନା one by x one minus one by x n ହେଲା। ଏଇ ଫର୍ମୁଲାଟି ମନେ ରଖ। ୱାନ୍ ବାଇ ଏଠି କେତେ ଲେଖିଲେ ନା ୱାନ୍ ବାଇ ଅନ୍ତର। ଅନ୍ତର ଅର୍ଥ କ'ଣ ନା ଦୁଇଟି ସଂଖ୍ୟାର ଅନ୍ତର। ଏ ଦୁଇଟି ସଂଖ୍ୟାର ଅନ୍ତରଟା ଲେଖା ହେବ ୱାନ୍ ବାଇ, ତାପରେ ଏଠି ପ୍ରଥମ ପଦ ମାଇନସ୍ ଶେଷ ପଦ ହେବ ହେଲା। ଠିକ୍ ବର୍ତ୍ତମାନ ଦେଖ, ଏଇ ଫର୍ମୁଲାଟା ବର୍ତ୍ତମାନ ଆମେ ବ୍ୟବହାର କରିକି ଏଇ ଗଣିତଟି କରିପାରିବା। ଦେଖ, ଏଇଠି ଦେଖ, ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କେତେ ଆମେ ଦେଖିବା ହେଲା। କେତେ ଅଛି ପିଲେ? ଫୋର୍। ଏଇଠି ମଧ୍ୟ ଫୋର୍, ଏଇଠି ବି କେତେ? ଫୋର୍, ଏଇଠି ବି ଫୋର୍ ହେଲା। ତ ଏଇଠି ଲେଖିଲେ ଆମେ ୱାନ୍ ବାଇ ଫୋର୍। ତାପରେ ୱାନ୍ ବାଇ ୱାନ୍ ପ୍ରଥମ ପଦ ହେଲା, ଶେଷ ପଦ କେତେ? ଏକ ବାଇ 101 ହେଇଗଲା। ଏଠି ୱାନ୍ ବାଇ ଫୋର୍ ହେଲା। ତାପରେ ଏକ 101 ଲସ କେତେ ଆସିଲା? 101। ହର ହରି ଲବରେ ଗୁଣିବ ତ 101 ମାଇନସ୍ ଏକ ହେଲା। ତ କେତେ ଆସିଲା? ୱାନ୍ ବାଇ ଫୋର୍। 101ରୁ ଏକ ହେଲା କେତେ ହେଲା? 100 ବାଇ 101 ହେଲା। ତ ଚାରି ଚାରି, ଏଠି ଆସିଲା କେତେ? 25 ଚଉକୁ 100, 25 ବାଇ କେତେ ଲେଖିପାରିବା? 25 ବାଇ 101 ହେଲା। ତ ବର୍ତ୍ତମାନ ଦେଖ ପିଲା, ଆମର ଉତ୍ତର କେତେ ଆସିଲା ନା 25 ବାଇ 101। ତ option number C, option number C ବା ଯେତିକି ଅଛି ଆମେ ଦେଖିବା। ଅପସନ୍ ନମ୍ବର ବୋଧେ, ହଁ, ଅପସନ୍ ନମ୍ବର ସିରେ ଅଛି ହେଲା। ଏହିପରି କରିବ ତାହେଲେ ବହୁତ ସହଜ ଆଉ କମ୍ ସମୟରେ କରିପାରିବ। ନେକ୍ସଟ ଆମେ ଦେଖିବା।
ପିଲାମାନେ, ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।